ନବରଙ୍ଗପୁରର ଲାଖ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ଆଦୃତ ଲାଭ କରିଛି। ନବରଙ୍ଗପୁରର ଏଇ ଲାଖ କାରିଗରୀ ଆଉ ଏହାର କାରୁକାର୍ଯ୍ୟ ପାଇଁ ଏଇ ଲାଖ କାମ ବେଶ ପ୍ରସିଦ୍ଧି ଲାଭ କରିଛି। ଅଳ୍ପ ମାତ୍ର ଖର୍ଚ୍ଚ ତୁଳନାରେ ଏମାନଙ୍କୁ ଲାଭ କମ୍ ହେଉଥିବାରୁ କ୍ଷତି ସହୁଛନ୍ତି ଏହି କାରିଗରମାନେ। ନବରଙ୍ଗପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ନବରଙ୍ଗପୁରର ଲାଖ ଶିଳ୍ପକୁ ସାରା ବିଶ୍ୱ ଜାଣେ। କୁରୁକ୍ଷେତ୍ରର ସେହି ଜଉଘର କଥା କୁହାଯାଉ କି ଆଜିର ଲାଖର କୁଟୀର ଶିଳ୍ପ କଥା କୁହାଯାଉ, ରାଜା ମହାରାଜା କାଳରୁ ଏକ ଜାତି ଶଙ୍ଖାରୀ ହଜାରରୁ ଅଧିକ ବର୍ଷ ସମୟ ଧରି ଏହି ଶିଳ୍ପକୁ ବଞ୍ଚାଇ ରଖିଛନ୍ତି।
ନବରଙ୍ଗପୁରରେ ତିଆରି ଲାଖ କାମ ନିଜ ନିଖୁଣ କାର୍ଯ୍ୟ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ରହିଆସିଛି। ନବରଙ୍ଗପୁରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅତିଥିମାନଙ୍କ ଆଗମନ ସମୟରେ ଲାଖ ତିଆରି ଦ୍ରବ୍ୟ ଭେଟି ସ୍ୱରୂପ ପ୍ରଦାନ କରି ସ୍ୱାଗତ କରିବାକୁ ଭୁଲନ୍ତି ନାହିଁ ଜିଲ୍ଲା ପ୍ରଶାସନ। ଲାଖରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବା ଏକ ପାରମ୍ପରିକ କଳା। ଏହି କଳାକୁ ବଞ୍ଚାଇ ରଖିବାରେ ନବରଙ୍ଗପୁର ଶଙ୍ଖାରୀ ସାହିର ପାତ୍ର ପରିବାର ଉଦ୍ୟମ ବେଶ୍ ପ୍ରଶଂସନୀୟ। ଲାଖରେ ପୂଜା ବାକ୍ସ, କୁମ୍ଭ, ଚୁଡ଼ି, ଶଙ୍ଖା, କଉଡ଼ି, ଗୁଆ, ଗହଣା ପେଡ଼ି, ବିବାହ ବ୍ରତ ସାମଗ୍ରୀ, କଣ୍ଢି, ପଶୁପକ୍ଷୀର ଆକୃତି ତଥା ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ବିଭିନ୍ନ ଘରସଜା ସାମଗ୍ରୀ ପ୍ରସ୍ତୁତ ହୁଏ। ଏଥିପାଇଁ ଅନେକ କଷ୍ଟସାଧ୍ୟ ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼େ। ବାଉଁଶରେ ତିଆରି ବକ୍ସ ନିମନ୍ତେ ତିନୋଟି ଭିନ୍ନ ଭିନ୍ନ ଗ୍ରୁପ୍ ଦ୍ୱାରା କାମ କରାଯାଏ। ପ୍ରଥମେ ବାଉଁଶ ସଂଗ୍ରହ କରନ୍ତି ଗ୍ରାମର ମହିଳାମାନେ। ସେହି ବାଉଁଶରୁ ସମାନ ଉଚ୍ଚତାର ବେତ କଟାଯାଏ। ପରେ ସେହି କଟାଯାଇଥିବା ବେତକୁ ନେଇ ବିଭିନ୍ନ ଆକୃତିର ବକ୍ସ ପ୍ରସ୍ତୁତ କରାଯାଏ। ଏହି ବକ୍ସକୁ ସେହି ମହିଳା ଗ୍ରୁପଠାରୁ କିଣି ଆଣନ୍ତି। ସେପଟେ ଜିଲ୍ଲାର ଚାନ୍ଦାହାଣ୍ଡି ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମିଳୁଥିବା ଲାଖକୁ ସଂଗ୍ରହ କରାଯାଏ। ସେହି ଲାଖ ମଞ୍ଜିକୁ ପଥରରେ ଛେଚି ଭିତରୁ ମଞ୍ଜି ବାହାର କରାଯାଏ। ତାକୁ ପାଣିରେ ଭଲ ଭାବେ ସଫା କରି ସେହି ମଞ୍ଜିକୁ ଖରାରେ ଶୁଖାଇ ଦିଆଯାଏ। ସେହି ଶୁଖିଲା ମଞ୍ଜିକୁ କଟନ କପଡ଼ାରେ ଭିଡ଼ି ସେହି କନାକୁ ନିଆଁରେ ଦେଖାଇ ଗରମ କରାଯାଏ। ପରେ କପଡ଼ା ଭିତରୁ ଲାଖ ତରଳ ଅବସ୍ଥାରେ ବାହାର କରାଯାଏ। ସେହି ତରଳ ଲାଖକୁ ଏକ ପଥରରେ ରଖାଯାଏ। ଆଉ ସେହି ତରଳ ଲାଖରେ ରଙ୍ଗ ଦିଆଯାଇ ବିଭିନ୍ନ ପ୍ରକାର ସୁନ୍ଦର ଆକୃତି ଦିଆଯାଏ।
ଆମେ ଘରୁ ଦେଖି ଦେଖି ଏ କାମ ସବୁ ଶିଖିଛୁ। ଫାଷ୍ଟ ଲାଖ ଆଣୁଛୁ, ଯେଉଁଟା ଗଛରୁ ବାହାରୁଛି। ଲାଖ ଆସିଲା ପରେ ତାକୁ ଛୋଟ ଛୋଟ ପିସ୍ କରାହେଉଛି। ପିସ୍ କଲା ପରେ ତାକୁ ୱାଶ୍ କରାହେଉଛି। ୱାଶ୍ କଲା ପରେ ତାକୁ ଗୋଟେ କପଡ଼ାରେ ଛଣା ହେଉଛି। ଛାଣିଲା ପରେ ତାକୁ ସବୁ ବିଭିନ୍ନ ପ୍ରକାର କଲର୍ ମିଶା ହେଉଛି। କଲର୍ ମିଶିଲା ପରେ ତାକୁ ଆମେ ବାଉଁଶ ପେଡ଼ି ଉପରେ କଲର୍ ଦେଉଛୁ ଆଉ ଡିଜାଇନ୍ କରୁଛୁ।
ଆମର ଏଇ କ୍ରାଫ୍ଟ ଦ୍ୱାରା ତିନି ଚାରିଟା ଫ୍ୟାମିଲି ବଞ୍ଚିଲା ଭଳିଆ ସବୁ କାମ ଯାକ ହେଉଛି। ଆମର ଲାଖ ସବୁପଟରୁ କଲେକ୍ସନ୍ କରିକି ଆମର ଟେରାକୋଟା ଉପରେ କାମ ହେଉଛି, ବାଉଁଶ ଉପରେ ଆଉ ଲାଖ କଲେକ୍ସନ୍, ମାନେ ତିନିଟା ଫ୍ୟାମିଲି ତିନି ଜାଗାରୁ ସେ ସବୁ ଯାକ କଲେକ୍ସନ୍ କରିକି ଆମେ କାମ କରୁଛୁ।
ବାଉଁଶ ସଂଗ୍ରହ କରି ବକ୍ସ ନିର୍ମାଣ, ଲାଖ ଚାଷୀଙ୍କଠାରୁ ଲାଖ ସଂଗ୍ରହ, ଲାଖ କାମ ପ୍ରସ୍ତୁତ, ଏଭଳି ତିନୋଟି ସ୍ତରର ଲୋକଙ୍କୁ ନେଇ ପ୍ରସ୍ତୁତ ହେଉଥିବା ଏହି ଲାଖ କାମ ପାଇଁ ଦୈନିକ ପ୍ରାୟ 50ରୁ 60 ଶ୍ରମିକ ଆବଶ୍ୟକ ହୋଇଥାଏ। ଯାହାଫଳରେ ଏହି ଲାଖ କାମକୁ ଉଜ୍ଜୀବିତ ରଖିବା ସହିତ ଶ୍ରମିକମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏହି ଲାଖ କାମରେ ଜଡ଼ିତ ଶ୍ରମିକମାନେ ମାସିକ 10,000 ଟଙ୍କା ରୋଜଗାର କରୁଥିବା ପ୍ରକାଶ କରିଛନ୍ତି।
ରୋଜଗାର ବୋଇଲେ ଯିଏ କାମ ନେବେ ତାଙ୍କେ ବୋଇଲେ ତାଙ୍କେ ଦେଖିକି 10,000, 15,000, 20,000 ମାସକୁ ଥରେ ତାଙ୍କେ ଦେଲେ ତାଙ୍କେ ଧରିକି ଆମେ ଚଳୁଛୁ, କୁଟୁମ୍ବ କାଢ଼ିବା କଥା।
ତାର କିଭଳି ଭାବରେ ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରରେ ମାର୍କେଟିଂ ହେବ ଏବଂ କିଭଳି ଭାବରେ ତାକୁ ସରକାର ପ୍ରୋତ୍ସାହନ ଦେବେ, କିଭଳି ଭାବରେ ତାର ପାଇଁ ସରକାର ବିଭିନ୍ନ ନୀତି ନିର୍ଦ୍ଧାରଣ କରିବେ ସେ ଶିଳ୍ପକୁ, ସେଠି ଯଦି କରିପାରିବେ ତେବେ ଏ ଅଞ୍ଚଳରେ ଆହୁରି ଏ କଳାର ବିକାଶ ହେବ, ଯାହାକି ସମଗ୍ର ଭାରତବର୍ଷରେ ଜନାଦୃତ ହେବ।
ଏହି ଲାଖ କାମ ଏତେ ଚମତ୍କୃତ ଯେ ଉପାନ୍ତ ଅଞ୍ଚଳରୁ ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ନବରଙ୍ଗପୁରକୁ ଆସୁଥିବା ଅନେକ ବିଦେଶାଗତ ପର୍ଯ୍ୟଟକଙ୍କ ଏହା ପ୍ରଥମ ପସନ୍ଦ ପାଲଟିଛି। ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ବିଶ୍ୱକପ୍ ହକି ସମୟରେ ମଧ୍ୟ ଏହି ଲାଖ ନିର୍ମିତ ବକ୍ସ ଖେଳାଳିମାନଙ୍କୁ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେତେବେଳେ ଆମର MSME department, government of ଇଣ୍ଡିଆରୁ କିଛି ଅଫିସର ଆସିଥିଲେ, ସେମାନେ ବି ପ୍ରଡକ୍ଟ ଦେଖିକିନା ବହୁତ ଖୁସି ହେଇଥିଲେ, କାରଣ ସେମାନେ ଭାରତବର୍ଷରେ କେହି ଦେଖିନଥିଲେ ଏମିତିଆ ପ୍ରଡକ୍ଟ, ଯେ କି ଆଗରୁ ଏମିତି କିଛି ହେଉଛି, ଲାଖଟା କି ଯେତେ ଏତେ ଭଲରେ କରୁଛନ୍ତି। କଲରଫୁଲ୍ ଆଇଟମ୍ ଥିଲେ, ସେ ନିଜେ କିଣିକିନା ବି ନେଇଥିଲେ। ଏଇଠୁ ଅନ୍ the spot ସେମାନେ କିଣିଥିଲେ, ମାନେ ଏତେ ଆପ୍ରିସିଏଟ୍ ସେ କରିଥିଲେ ପ୍ରଡକ୍ଟଟାକୁ। ବର୍ତ୍ତମାନ ସେଥିରେ ଆମେ ଫ୍ଲାୱାର ପଟ୍ ଡିଜାଇନ୍ କରିବାକୁ ଚେଷ୍ଟା କରୁଛୁ, ବେଡ୍ ଲ୍ୟାମ୍ପ ତିଆରି କରିବା ପାଇଁ ଚେଷ୍ଟା କରୁଛୁ।
ଲାଖ ଶିଳ୍ପୀର ପାରିଶ୍ରମିକ ଓ ତାର କଞ୍ଚାମାଲର ଅଭାବ ଶିଳ୍ପୀର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ଏହାର ବିକାଶ ପାଇଁ ପ୍ରଶାସନର ନଜର ପଡ଼ିଲେ ଅନ୍ତରାଜ୍ୟ ବଜାରରେ ମଧ୍ୟ ଓଡ଼ିଶା ସୁନାମ ଅର୍ଜନ କରିପାରିଥାନ୍ତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।